ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ଦିଲ ସେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ବ୍ଲଗ୍ଟା ଟିକେ ୟୁନିକ୍ ୱେରେ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ଏଇଟା ଲଭ୍ୟ ପାଇଁ ଗୋଟେ ଲାଇକ୍ କରିଦେବେ। ତ ଆମେ ଆସୁ ତଳକୁ ବାହାରି ଯିବା ପାଇଁ। ତ ମୁଁ ସ୍କୁଟି ବାହାର କରୁଥିଲି, ତ ଲଭ୍ୟ କହିଲା, "ମମି, ଆପଣ ଚଲାନ୍ତୁ, ମୁଁ ଭିଡ଼ିଓ ବାହାର କରିବି।" ତ ମୁଁ ଆଜି ସ୍କୁଟି ଚଲେଇବାରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗରେ ସେୟାର ବି କରିଦେଉଛି ମୁଁ କେମିତି କ'ଣ ଶିଖିଥିଲି। ମୋତେ ବିଲକୁଲ ସାଇକେଲ ଚଲେଇବାର ଆସୁନଥିଲା, ବଟ୍ ମୋତେ ବହୁତ ଇଚ୍ଛା ଥିଲା କି ମୁଁ ସ୍କୁଟି ଚଲେଇବି। ତ ଫାଇନାଲି ଶିଖି ଯାଇଥିଲି। ଟିକେ ଟାଇମ୍ ଲାଗିଥିଲା, ବଟ୍ ଶିଖି ଯାଇଥିଲି। ତ ଷ୍ଟାର୍ଟିଂରେ ମୋତେ ବହୁତ ଡର ଲାଗୁଥିଲା, ବଟ୍ ଫାଇନାଲି ଯଦି ଇଚ୍ଛା ଥିବ ନା ଫ୍ରେଣ୍ଡ, ସବୁକିଛି ଶିଖିପାରିବ। ତ ସେମିତି ମୋର ବହୁତ ଇଚ୍ଛା ଥିଲା ଚଲେଇବା ପାଇଁ, ତ ମୁଁ ଶିଖି ଯାଇଥିଲି। ଆଉ ଏବେ ତ ଫାଇନାଲି କୋଉଠି ବି ଚଲେଇ ଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କହିବେ ଆଉ ଲାଇକ୍ ଗୋଟେ କରିଦେବେ।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବୁଲିବାକୁ। ତ ମୁଁ ଭାବୁଥିଲି ମୁଁ ଚଲେଇ ପଳେଇ ଆଇଲା ହଜବେଣ୍ଡ। ତ ମୁଁ ନେଇପାରିବି ନାଇଁ? ନେଇପାରୁଛି ନା?
ମତେ ନେଇପାରୁଛି।
ନେଇପାରୁଛି ନା?
ଚଲ।
ଲଭ୍ୟ ଦେଖ, ପୁରା ପାଗଳ ଭଳିଆ। ସେଇଟା ଯୋଉ ଇଣ୍ଡିଗୋର ମୁଁ ପକେଇଲେ ଫୋପାଡ଼େ ନାହିଁ, ଚାଲେ ପଶେ ପିନ୍ଧୁଛି।
ଏଇଟା ସେ ଗୋଟା ଆଗ ରଖିଦେ।
ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ସେ ସହିତ ଆପଣଙ୍କୁ ମୋର ଥମ୍ବନେଲରେ ଜଣା ପଡ଼ିଯିବ। ଆମେ ଯାଉଛୁ ଏବେ ମମି ଘରକୁ ଇଭିନିଂରେ। କାହିଁ ମୁଁ କହିଲି ଆଣିଦା, କାଲିଠୁ ସ୍କୁଲ ଯାଇକିରି ପଳେଇ ଆସିବା। କାଲି ବହୁତ ସାରା କାମ। ଆଜି ସେମିତି ସକାଳୁ ତ ସବୁ କାମ ସରିଯାଇଛି। ବାସ୍ ଆସିଲେ ଟିକେ ଅଣ୍ଡା ଭୁଜିଆ କରିବା, ସକାଳର ଭଜା ଅଛି, ହେଇଯିବ। ତ ଚାଲନ୍ତୁ, ଦେଖୁଛି ଆମର ଏଠି ଇଭିନିଂର।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight.
ତ ଫ୍ରେଣ୍ଡସ୍, ଆଜି ଆସିଲେ ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ପୁଣି ଭାବିଲି ଆଜି ହିଁ ଦେଇକିରି ଆସିହେରି ମମିଙ୍କୁ, କାହିଁକି ମୋ ଯାହା ଯେଉଁ ମିଠା ହରକା ବି ଦେଇଥିଲେ ବହୁତ ସାରା ଥିଲା। ମୁଁ କହିଲି ସେ ପିଲାମାନେ ତ ଖାଇଛନ୍ତି, ମମି ହେରା ବି ଖାଇ ଆଉ ମମି ବାବା ଟିକେ ଦେଖିକିରି ଆସିବାର ହେବ।
ତ ଫ୍ରେଣ୍ଡସ୍, ପଳେଇ ଆଇଲୁ ମମି ଘର ବିଲ୍ଡିଂକୁ। ଚାଲି ଚାଲି ଯାଉଛୁ, ଲିଫ୍ଟ ୟୁଜ୍ କରୁନୁ। ଥାର୍ଡ଼ ଫ୍ଲୋର୍ ଆଏ ତ ପଳଉ। ମୁଁ ଭାବିଲି ବାବା ବୋଉ ବାହାରି ବସିଥିବେ, ବଟ୍ ବସିନାହାନ୍ତି, ପଳେଇଲେଣି ଘରକୁ। ଲଭ୍ୟ ଫାଷ୍ଟ ଫ୍ଲୋର୍।
ନମସ୍କାର।
ଆଇରେ କରୁଛୁ। ବୁଝିବାର କରୁଛି।
ଭଲ ଅଛି ନା?
ହୁଁ, ଭଲ ଅଛି।
ଯିଏ ଦେଲା ତାର ଗିଫ୍ଟ ନାଇଁ?
ହଁ, ତ ମୁଁ ଆଣିଦେଇଛି।
ବୋଲେ ଯିଏ ଯିଏ ଆଣିଛନ୍ତି।
ମୁଁ ଆଣିଦେଇଛି। ଏଇ ଲଗେଇଦେଲ ପର୍ଦା? କେବେ ଲଗେଇଲ?
ହେଇନାହିଁ।
ବୁଢୀ ହେଇଥା।
ବୁଢୀ।
ଏଠି କେବେ ଲଗେଇଲେ ଏମିତି?
ଆଉ ସେ ଲୋକଟା ଆସିଥିଲା ନା?
ସିଏ ଆଗା?
ହଁ, ସିଏ ଆସିଥିଲା।
ହଁ, ଭଲ ଲାଗିଥିଲା ଏବେ।
ସେଟା କ୍ଲୋଜ ହେଇଗଲା।
ସୋଫା ଡାଇରେକ୍ଟ ଚେଞ୍ଜ ହେଇଗଲା। ବାଲକୋନି ଯାଉନ କି?
ବୋଉ, ଏଇଠି ଏଇଠି ଭାଇନା ପଚାରୁଥିଲେ।
ବାଲକୋନି କେ ଯାଉନ କି?
ନମସ୍କାର।
ନା ଜୁହାର କରୁଛି।
ଆଉ ଗୋଟେ କିଏ ଆଇଥିଲା ନା ଏବେ?
କିଏ ପକେଇଲା?
ଆଉ ଗୋଟେ କିଏ? ମୁଁ ତ ପଳେଇ ଯାଇଥିଲି, ତମକୁ କେମିତି ଲାଗିଲା?
ତ ଫ୍ରେଣ୍ଡସ୍, ସେଇଠି ବସିକିରି ତାଙ୍କର ଜୋଇଁ ଶଳା କଥା ହେଉଛନ୍ତି ଆଉ ଏପଟେ ଆମେ ଆସିଲୁରି ବୋଉ, ମୁଁ, ବାବା କଥା ହେବାକୁ। ତ ପ୍ରିୟଙ୍କା ମୋତେ ନମକିନ୍ ଆଉ ମିଠା କ'ଣ ତ ଦେଇଥିଲା, ସେଗୁଡ଼ା ଖାଉଥିଲି ଆଉ ବାବା ବୋଉ ସାଙ୍ଗରେ କଥା ହେଇଥିଲି। ଆଜି ଗାଁରୁ ଆସିଲା ପରେ ବାବା ବହୁତ ସାରା କୋଶ୍ଚିନ୍ ପଚାରିବେ, କ'ଣ କେମିତି କ'ଣ ହେଲା। ଏକ ତ ବର୍ଷିକା ପଚାରିଲେ ଆମର, ତାପରେ ଗାଁରେ ସବୁ କେମିତି ଅଛନ୍ତି, ଗାଁରେ ଗଲୁ ରହିଲୁନୁ କାହିଁକି, ଆଉ ମାମୁଁ ଘରୁ କାହିଁ ଗଲୁନୁ, ମତଲବ ସବୁ କହେ, ଇଆଡ଼େ କାହିଁ ଗଲୁନୁ, ସେଇଠି କାହିଁ ଗଲୁନୁ। ତ ସବୁ ସେମିତି ହିଁ ଚାଲିଥିଲା ବୋଉ ସାଙ୍ଗରେ କଥା। ଆଉ ବୋଉକୁ ବି ମତଲବ ଗାଁକୁ ଯିବାକୁ ବୋଉର ବି ବହୁତ ଇଚ୍ଛା ଅଛି, ବଟ୍ ଏବେ ତ ପ୍ରୋବ୍ଲେମ୍ ଯୋଗୁଁ ହିଁ ସେ ଆଉ ଯାଇପାରିଲାନି। ଆଉ ବୋଉର ଟିକେ ଫ୍ରେଣ୍ଡସ୍ ଦେହ ବି ଭଲ ନଥିଲା, ତ ମୁଁ ଭାବିଲି ଦେଖିନି, ତ ସେଥିପାଇଁ ଦେଖିକି ପଳେଇ ଆସିଲା। ବୋଉ କେମିତି ନା ବୋଲେ ଏକଦମ ସମସ୍ତେ ଥିବେ କଥାରେ ଗଲା ତାକୁ ଟିକେ ଭଲ ଲାଗୁଛି। ଯଦି ପୁରା ଘର ଶାନ୍ତ ହେଇଯିବ ନା, ତାକୁ ବିଲକୁଲ ଟେନସନ୍ ହେଇଯାଉଛି। ତ ଏଇଠି ଆଣିଦେଇଛି ପ୍ରିୟଙ୍କା ଚାଏ।
ଦେଇଛ ତାଙ୍କେ ଏ ଚୁଡ଼ିଟା। ଅଧା ଦେଇଦେ।
ଡ୍ରେସ୍ ବଢିଆ ଲାଗୁଛି।
ଏଇଟା
ରୁହ, ମୁଁ ଆଉ ଗୋଟେ କପ୍ ଆଣୁଛି।
ଅଧା ଆଣୁ, ଅଧା ଆଣେ।
ସାନ ଯାଇନି କିଲୋ?
ନା।
ସାନ ବାପା ଯାଇଥିଲା ଖାଲି।
ସାନ ବାପା କାଳିଆ ଥିଲା ଆଇଥିଲେ।
ଆଉ ବାଇକ୍।
ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ଚା ହେରିକା ପିଇକିରି ହେଇଗଲା। ବୋଉ ବାବା ସାଙ୍ଗରେ ବହୁତ ସାରା କଥା ହେଲି। ବୋଉ ବହୁତ ଦିନ ହେଲା ତା ଦେହ ଭଲ ନାହିଁ ନା, କଥାବାର୍ତ୍ତା ବହୁତ ଭଲ ହେଲା। ବାବା ପୁରା କଥା ହେଇଗଲେ ବହୁତ ସାରା। ତ ସେତେବେଳେ ଚା ପିଇ ଗସିପ୍ କରୁଥିଲି, ସରି, ପ୍ରିୟଙ୍କା ଆଉ ବାପୁ ଲବ୍ୟ ଏଇଠି କାହାର ବର୍ଥଡେ ଅଛି, ସେ ତାଙ୍କ ଘରକୁ ଯାଇଛନ୍ତି।
ସେ ଶାଢ଼ୀଟା ଦେଇଦେଇଛୁ କିଲୋ?
ହଁ ନା, ହଁ, ସିନର ସେଇଟା ଦେଇଦେଲି।
ସାନ ବାବୁ।
ସାନା ପାଉ ଦେଇଦେଲି ସିନର ଶାଢୀ ଆଉ ସେ ଡ୍ରେସଟା ବି।
ଆଉ ଡ୍ରେସ୍ କଣ?
ଡ୍ରେସ୍ ହେଲେ ଗୋଟେ ପ୍ରିୟଙ୍କା କିଣି ଦେଇଥିଲା ନା ଦିୱାଲି କି।
କାହା ପାଇଁ?
ସିନି ପାଇଁ।
ହଁ।
ହଁ, ମୋ ପାଇଁ ହେଲେ ଗୋଟେ, ତା ପାଇଁ ହେଲେ ଗୋଟେ। ତମେ ଜାଣିନ କି?
ନାଇଁ।
ନା, ତମକୁ ଦେଖେଇଥିଲି ନା, ତମେ ଆମ ଘରକୁ ଯାଇଥିଲ, ତମକୁ ମନ ନଥିବ ସାୟଦ। ଦିୱାଲି ବେଳକୁ ଯୋଉ ବୋଉ ଯାଇନଥିଲା ଚୁଡ଼ି ପିନ୍ଧିବାକୁ, ସେବେ ମୋ ପାଇଁ ଗୋଟେ, ତା ପାଇଁ ଗୋଟେ କିଣି ଦେଇଥିଲା।
ଏବେ ହେତେବେଳେ କହିବାର ହେତେବେଳେ ମାତ୍ର କୋଉ ଜିନିଷ ମୁଁ ଜାଣିନି।
କୋଉ ରାଶି କଥା ଦେଖିଲେ ଖଜା ଖାଉ ତ ଜୋଇଁ।
ନାଇଁରେ ଝିଅ, ଖାଇଲେ ପରିଚୟ କରିବାକୁ 10 ଥର ଉଠି ଜୋଇଁକି ଦେଇ ବୋଲି।
ଜୋଇଁ ଦଉ ତ।
ଜୋଇଁ ନାଇଁ କଲା।
ବୋଉ ପାଇଁ ଲଡୁ ଆଣିছে, କହୁଛି ଧରିକି ପଳା, କିଏ ଖାଇବେନି। ବାବା ଭଲ ଲାଗିଲା।
ଖାଉଥିଲେ ଭଲ ଲାଗୁଛି, ମତେ ତ ଦେହ ଭଲ ନାହିଁ।
ବୋଉକୁ ଦେହ ଭଲ ନାହିଁ, ଦେହ ଭଲ ଲାଗୁଛି। ବାବା ଦେଖ ଭଲ ହେଇଗଲେଣି, ବଟ ବୋଉ ନାହିଁ, ବୋଉ ଟେନସନ ହିଁ ଥାଉଛି। ବାବା ନା, ଏବେ ଟିକେ ଭଲ ଲାଗୁଛି ନା ତମକୁ ନନାର ଦେହ?
ସେଇଠି ମୁଁ ଟିକେ ଟିକେ ଯେଉଁ ସାମାନ ଆଣିଥିଲି ଗାଁରୁ, ସେଇଟା ଆଉ ସାନ ବାପା ସାନମା ବିରି ଯାଇ ନା ମୁଗ ଯାଇ ଦେଇଥିଲେ, ସେଇଟା ଅଳ୍ପ ନେଇଥିଲି। ତ ବୋଉ କହୁଛି କାହିଁକି ଆଣିଛୁ ଏଗୁଡ଼ା ସବୁ, ତାକୁ ବିଲକୁଲ ଫ୍ରେଣ୍ଡସ୍ କିଛି ନେଇଦେନା, କହୁଛି ଭଲ ଲାଗୁନି ମୋତେ।
ଦେଖନ୍ତୁ, ଏଠି ବସନ୍ତି ଜୋଇଁ ପୁଅ ଗେମ୍ ନାଇଁ କି? ହଁ, ଚାଲ ଯିବା। ବାପୁ କୁଆଡ଼େ ଗଲା? ବାପୁ ଏଯାଏ କିଞ୍ଚିଲା ଅଛି ସୋଫାରେ।
ଫ୍ରେଣ୍ଡ, ସେଇଠି ଜୋଇଁ ଶଳା କଥା ହେଉଛନ୍ତି ଆଉ ବୋଉ କହୁଥିଲା, ବୋଉ ବାବା ସମସ୍ତେ କହୁଥିଲେ ଖାଇକି ପଳା। ମୁଁ କହିଲି ଲିଜୁ ଯାଇନଥିଲା, ଲିଜୁ ଯାଇଥିଲେ ତ ଖାଇକି ଆସିଲେ ଠିକ୍ ଥାନ୍ତା। ଆଉ ଦିନ ସାରା ଥିଲୁ ନା, ତ ମୁଁ କହିଲି ଘରେ ଖାଉ ମାନେ ଆହୁରି 10ଟା 11ଟା ହେଇଯିବ। ତ ମୁଁ କହିଲି ନାଇଁ, ଘରକୁ ଯାଉଛି ମୁଁ, ବନେଇ ଫଟାଫଟ ଘରକୁ ଆସିଲେ କ'ଣ ବନେଇକିରି ଆମେ ଖାଇଦେଉ। ତ ମୁଁ ଫେର ରହିଲିନି, ଆମେ ପଳେଇ ଆସିଲୁ। ଆଉ ଏଇଠି ତାଙ୍କର ଜୋଇଁ ଶଳାର କଥା ଚାଲିଛି ହିଁ। ସେତେବେଳୁ ବାହାରୁଛନ୍ତି, ମତଲବ ହଜବେଣ୍ଡ ବାହାରୁଛନ୍ତି, ଆଉ ଥରେ ବସି ପଡ଼ୁଛନ୍ତି କଥା ହେବା ପାଇଁ। ତ କଥା ବି ଶୁଣି ତ ବାବା ବୋଉ କହୁଛନ୍ତି ଯା, ନହେଲେ ତ ଖାଇକି ଯିବୁ ରହ। ତ କାହିଁକି ଫ୍ରେଣ୍ଡସ୍ ଲିଜୁକୁ ଛାଡ଼ୁଛୁ, ଘର ପୁରା ଏମିତି ହିଁ ପଡ଼ିଛି, ଭଲ ହେବା ଆହୁରି ସେଟ୍ ହେଇନି। ତ ରହିଛି ମାନେ ଲବେର କ୍ଲାସ୍ ବି ଅଛି, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ। ତ ବାବା ସାଙ୍ଗେ ଟିକେ କଥା ହେଉଛି।
ଏବେ ଟିଭିରେ ସାଉଣ୍ଡ କମ କରିଦେ ନା। ହଁ, ନାଇଁ, ଏବେ ଲେଟ୍ 9ଟା ହେଲାଣି ଆଉ ଖାଲି ଟିକେ ଗେମ୍ ଖେଳି।
ଆଇଲା ପରା।
9ଟା ହେଲାଣି ତ ପୁଅ ନହେଲେ ଖାଉ।
ନାଇଁ, ଏବେ କ୍ଲାସ୍ ଅଛି, କାଲିକି କ୍ଲାସ୍ ଆଟେଣ୍ଡ କରିବା କମ୍ପଲସରି।
ତ ସାଟରଡେ ନାହିଁ, ସାଟରଡେ ସଣ୍ଡେ।
ଆମ ଏ ସୋଫାଟା ଇନ୍ କାଣେ ପକେଇଥିଲା? ଇନ୍ ଥିଲା ପରା ନା?
ଏଇ ଡାଇନିଂ ଟେବୁଲ ଅଛି।
ନା, ଆଗେ ଇନ୍ ଥିଲା ନା ସୋଫାଟା।
କିଏ ଖାଇ ତ ଖାଇବ ଲିଚୁ ଆକ୍ଚୁଆଲି ଛାଡ଼ି ଯାଇଥିଲା।
କିଏ ନେଲା?
ତା ପୁଅଟା ଲ କିଏ ବେଲେ।
ତା ପୁଅ।
क्या हुआ? क्या हुआ? नहीं।
ତାଙ୍କ ପଇସା ତାଙ୍କୁ ପଡେ ରେ।
ନାଇଁ ନା, ରାଘବର ପୁଅଟା ଏଇଟା।
ଆଇଲା କିରେ? ଡାଉନଲୋଡ ହେଲା ନା ନାଇଁ ଦେଖେ।
ଡାକିଲେ ରାଘବକୁ।
ରାଘବ ପୁଅ ଆଉନି ଡାକିଲେ।
ଆଉ ନେ ରାଘବ ୱାଇଫ ଲାଗିଛି ରେ।
ରାଘବ ଆଇଥିଲା ଆଉଛୁ ତାପରେ ଡାକିଲୁ ଆଉ।
ହଁ, ବିମାର।
1.5 ଲାଖ ର ଥାଉଛି, 1.5 ଲାଖ ଉପରକୁ ତମେ 10 ଲାଖ ରେ
ଆଇଲା ନା?
ଆଇଲା ବେଳୁ ଫ୍ଲାଇଟ୍ I ପିନ୍ଧି I ପିନ୍ଧି I ପିନ୍ଧି ରେ।
ତପତ ପାଣି ତୁ କେବେ ଯାଇନଥିଲୁ ବାରିଲ? ତ ଇଏ ବୋଉ କହୁଥିଲା ତପତ ପାଣି ଯାଇଛି ଦେଖ ବୋଉ।
ତପ୍ତପାଣି ଯାଇଥିଲୁ, ଆହୁରି ସିଆଡେ ଗୋଟେ ଅଛି ଜିରାଙ୍ଗ ଗଲି, ସିଆଡେ ଯାଇଥିଲୁ।
କେବେ କାମ ଅଛି?
ନା, ତପ୍ତ ଗଜପତି ଡିଷ୍ଟ୍ରିକ୍ଟରେ।
କିଛି ଜଣା ନାହିଁ।
ସେଇଠୁ ଆଗକୁ, ସେ ରୋଡରେ ଆଗକୁ।
ସେଠି ସେଠି କଣ ଅଛି ଦେଖିବାକୁ?
ଚାଲ ହେଇଗଲା କି?
ଏ ପିନ୍ଧେ ଫଟାଫଟ।
ସେଠି ସବୁ
ଫୋନ କରୁଛି ମୁଁ, ମୋର 2000 ଅପଲୋଡ
ହଁ, ସେ ଯୋଉ ବୌଦ୍ଧ ଧର୍ମର ସବୁ ଡିଜାଇନ ସବୁ ବନା ହେଇଛି। ଚାଲ। କେତେ ଜଣ ଆଇଛନ୍ତି ରେ?
ଆଇଥିଲେ, ବିଲ୍ଡିଂ ଲୋକ ଯାଇଥିଲେ।
ତାଙ୍କର ଏତାରେ କିଛି ଫୁଲହାର ଲଗେଇଛି ଆଜି ବର୍ଥଡେ।
କିଏ?
ବାବୁ, ବୋଉ କାଲି ପରଦିନ ପଠା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରୁ। ବାଏ ବାଏ କେତେ ବାଏ ବାଏ। ଇଏ ଦେଖ, ଇଣ୍ଡିଗୋରେ ଏବେ ହେଲେ ଅଛି ନାଇଁ କି? ତାକୁ ବହୁତ ପସନ୍ଦ। ବୋଉକୁ ବି ଦେଖାଉଥିଲା, ବୋଉ କହୁଥିଲା ପିନ୍ଧ। ଆଉ ବାହାରେ ଆଡୁ ମତଲବ ହାୱା ବି ଆସିବନି, କାହିଁକି ଏବେ ଛୁଟିରେ ହାୱା ଆସୁଛି ନା ଫ୍ରେଣ୍ଡ। ତ ପ୍ରିୟଙ୍କା ଗୋଟେ ସେଠି ବର୍ଥଡେରେ ସବୁ ଅଛନ୍ତି ତାଙ୍କ ସୋସାଇଟିର, ତ ସେଇଠି ହିଁ ଅଛି। ମୁଁ ପଳେଇ ଆଇଲି, କାହିଁକି ବଡ଼ ପୁଅ ଏକୁଟିଆ ଅଛି, ଗଲେ ରୋଷେଇ ହେରିକା ହବ, ସେଥିପାଇଁ। ମୁଁ ଖୋଲୁଛୁ କି ରାତି ହେଲେ ସେଠି ଗୋଟେ କୁକୁରଟେ କେତେ ଭୁକୁଛି, ଛୋଟ କୁକୁରଟା। ଏବେ ଲବେ ଏବେ ଏଇଟା ଲବେ କହୁଛି ଫ୍ରେଣ୍ଡ, ସେଇଟା ଧରି ଯିଏ କୁକୁର ଝିଅ ଝିଅ ଘରକୁ। ହଁ, ଡାକେ ତାକୁ, ଡାକେ। ବାବା କେମିତି ଡାକୁଛି। ଚୋବେଇ ଦଉଛି। ଆଉ ଗୋଟେ କୁକୁର ପଳେଇଲା। ଚୁ ଚୁ କଲା। ଫ୍ରେଣ୍ଡସ୍, ବାହାର କେତେ କୁକୁର ପଳେଇଲେ ଘରୁ। ଏ ଘରକୁ କହୁଛି, ଗେଟ୍ ଭିତରୁ ତିନିଟା କୁକୁର।
ଧର ଦେଖେ।
Open eye, feel the waves cut through me. Hypnotized by the sounds I'm breathing in. Hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights.
ତ ଫ୍ରେଣ୍ଡ, ଯାଇଛନ୍ତି ଅଣ୍ଡା ଆଣିବା ପାଇଁ। ଅଣ୍ଡା ଆଜା। କ'ଣ ହେଲା? ହଁ, ଦେଢ଼ ଡଜନ ଘିନି ଆଣେ। ହଁ, ଦେଢ଼ ଡଜନ। ମୋ ଫ୍ରେଣ୍ଡ, ସେଇଟା ଆମର ଘର ପାଖରେ ଏମିତି ସବୁ ଦୋକାନ ସପ୍ ହେରିକା ଅଛି ଏ ଲାଇନରେ।
Oh, you make me wanna talk back, talk back to you. Say it, say it like that. If I hate you, then find someone new. Baby, but you know I never will.
ଆସିଥିଲି ମମି ଘରୁ ଆଉ ଟିକେ ଭଜା ବସେଇଲି। ଭଜା ଥିଲା ନା, ପୁଅ ଆସିଲା ବେଳକୁ ଖାଇ ଦେଇଛି, ତାକୁ ଭଲ ଲାଗୁଥିଲା। କହିଲା ପାଇଁ ବ୍ରୋକଲି ଆଳୁ ଭଜା ଖାଇ ଦେଇଛି। ତ ହଜବେଣ୍ଡ ପାଇଁ ଟିକେ ଆଳୁ, ଗାଜର, ବାଇଗଣ ପକେଇ ଭାଜିଲି, ସିମ୍ପଲ ଭଜା କରିଛି ଏମିତି। ଆଉ ଟିକେ ଲିଜୁ ପାଇଁ। ଲବ୍ୟ ଖାଇନି କହୁଛି, କାହିଁକି ସେଠି ତାଙ୍କ ପଡ଼ିଶାର ବର୍ଥଡେକୁ ଯାଇଥିଲା ପ୍ରିୟଙ୍କା ସାଙ୍ଗରେ। ତ କହିଲା କ'ଣ ଖାଇଛି ମିଠା ଆଉ ୱେଫର୍ସ ହେରିକା, ତାକୁ ଇଚ୍ଛା ହଉନି ଖାଇବାକୁ। ତ ସେ ଖାଲି କ୍ଷୀର ପିଇ ଶୋଇବ। ତ ମୁଁ ଭଜା, ହଜବେଣ୍ଡ ମନା କରୁଥିଲେ କି ଗୁଡ଼ କ୍ଷୀର ଆଣି କ'ଣ ଖାଇଦେ ପରଟା। ବର୍ଷା ସକାଳ ଡାଲଚି ତ ଏତିକି ଭାଜିଥିଲି ତାଙ୍କ ପାଇଁ ଫଟାଫଟ ସିମ୍ପଲ। ଆଉ ଅଟା ଏଠି ଦଳି ଦେଇଛି। ଏବେ ଏଠି କରିବା ଭୁଜିଆ। ତ ଫ୍ରେଣ୍ଡସ୍, ଭୁଜିଆ ବନେଇବା। ତେଲ ନେଇଯାଇଛି, ପିଆଜ, କଞ୍ଚା ଲଙ୍କା ପକେଇବା। ସିମ୍ପଲ ଭୁଜିଆ ଯେଉଁ ହେଉଛି ନର୍ମାଲ, ସେଇଟା ବନେଇ। ପିଆଜ ସେଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ଲୁଣ ନେଇଯାଇଛି ସ୍ୱାଦ ହିସାବରେ। ଆଉ ବାସ୍ ସିମ୍ପଲ୍ ମସଲା ପକାଇବା, ଯେଉଁଟାକି ମୋର ଲାଲ ମିର୍ଚ ଆଉ ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ ଅଳ୍ପ, ଆଉ ଟିକେ ଧନିଆ ପାଉଡ଼ର ପକାଇବା। ଟିକେ ମସଲାଟାକୁ ଫ୍ରାଏ କରିଦେବି। ଆଉ ଆପଣ ଚାହିଁଲେ ଯଦି କେବେ ଭୁଜିଆରେ ଏ ସମୟରେ ଯଦି ଗାଜର ମଟର ପକାନ୍ତେ, ପକେଇ ଥରେ ଟ୍ରାଏ କରି। ମୁଁ ସେମିତି ବି କେବେ କେବେ କରୁଛି। ତାପରେ ମସଲାଟା ଫ୍ରେଣ୍ଡସ୍ ଭାଜି ହେଇଗଲା। ଯେମିତି ଆମର ସିମ୍ପଲ୍ ଭୁଜିଆ ବନା ହେଉଛି ନା, ସେଇଟା ହିଁ ବନେଇବି। ତ ଏଇଠି ଏବେ ପକାଇ ଦେଉଛି ଅଣ୍ଡା ଗୁଡ଼ାକ। ଫ୍ରେଣ୍ଡସ୍, ଅଣ୍ଡା ଏଠି ସବୁ ପକେଇକି ଭଲ ମିକ୍ସ କରିଥିଲେ। ଆଉ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ମତଲବ ଅଣ୍ଡାଟା ପୁରା ଭୁଜିଆ ହେଇଗଲା। ଦେଖନ୍ତୁ, ମୋର ଭୁଜିଆ ହେଇଗଲାଣି, କେତେ ଜଲ୍ଦି ଆପଣମାନଙ୍କୁ ଦେଖେଇଦେଲି। ଆଉ ତ ଫ୍ରେଣ୍ଡସ୍, ଏବେ କିଛି ଲାଷ୍ଟରେ ଟିକେ ଚିକେନ୍ ମସଲା ଥିବ ନା ପକେଇ, ନଚେତ ଗରମ ମସଲା ଟିକେ ପକେଇ ଆଉ ଧନିଆ ପତ୍ର ପକେଇ, ବାସ୍ ଆମର ୟମି ବାଲା ଅଣ୍ଡା ଭୁଜିଆ ଯେଉଁ ବହୁତ ଜଲ୍ଦି ବନିଯିବ ଆଉ ପିଲାମାନଙ୍କର ଫେଭରେଟ୍, ସେ ରେସିପିଟା ବନିଗଲା। ଆଉ ବାସ୍ ରୁଟି ବନେଇଦେବି। ତ
ବହୁତ ବଢ଼ିଆ ମଜା ଆସିବ। କାହିଁକି ମୁଁ କହିଥିଲି ଆଜି ଟାୟାର୍ଡ଼ ହେଇଥିଲି, ସେଥିପାଇଁ ଖରାବେଳେ ବି ପଖାଳ ଭାତ ଖାଇଥିଲି। ଆଉ ତେବେ ରାତିରେ ବାସ୍ ରୁଟି ଭୁଜିଆ ଖାଇକିରି ଶୋଇପଡ଼ୁ, ଆଉ କିଛି ବି ନାହିଁ ଫ୍ରେଣ୍ଡସ୍। ଆଜି ଦିନ ଯାଏ ନା, ଆଜି ହିଁ ଆପଣଙ୍କୁ ସକାଳେ ବି ବ୍ଲଗ୍ କରିଥିଲି। ତାପରେ ଦୁପହରେ ସାମାନ ଫ୍ରେଣ୍ଡସ୍ ଯଦି ରହିଯିବ ନା, ସବୁ ଜାଗାରେ ରଖିଥିଲି ଆଉ ଦେଖି ହେବନି। ତ ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ ସାମାନର ବି ସେ ବ୍ଲଗ୍ଟା ବି ଦେଇଯାଇଥିଲି। ତ ସେ ବ୍ଲଗ୍ଟାରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ତ ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁ ବହୁତ ସାରା ଦିଲ ସେ ଧନ୍ୟବାଦ। ତ ମୋର ଏବେ ଫ୍ରେଣ୍ଡସ୍ ଅଣ୍ଡା ଭୁଜିଆ ହେଇଯାଇଛି। ତ ଅଣ୍ଡା ଭୁଜିଆ ହେଇଗଲା ପରେ ବାସ୍ ରୁଟି ବନେଇଦେବା ଆଉ ଆଜିର ଡିନର୍ କରିବା। ତ ଫ୍ରେଣ୍ଡସ୍, ବାସ୍ ଭୁଜିଆ ଥିଲା ଆଉ ଆଜି ରୁଟି କରିଦେଲି ଟିକେ ଫୁଲକା ଟାଇପ୍ର। ମୁଁ କହିଲି ଏଇଟା ହିଁ ଖାଇଦା ଆଜି ଡିନରରେ। ଆଉ କିଛି ପିଲାମାନେ କହୁଥିଲେ ପରଠା କରିବା ପାଇଁ, ହଜବେଣ୍ଡ ବି କହୁଥିଲେ। ମୁଁ କହିଲି ବିଲକୁଲ ପରଠା କରନା, ସିମ୍ପଲ୍ ରୁଟି ବନେଇଦେଉଛି। ତ ରୁଟି ଆଉ ଅଣ୍ଡା ଭୁଜିଆ ଖାଇଦେବୁ। ଆଉ ଫ୍ରେଣ୍ଡ, ଯିଏ ଯିଏ ନୂଆ ଫ୍ରେଣ୍ଡସ୍ ବହୁତ ସାରା ଆସିଛନ୍ତି, ତାଙ୍କୁ ଦିଲ ସେ ଆମ ଚ୍ୟାନେଲକୁ welcome କରୁଛି। ଆଉ ବାସ୍, ଆଉ ଯିଏ ମୋ ଶାଶୁଘର ବ୍ଲଗ୍ ଗୁଡ଼ା ଦେଖିନଥିବେ, ନିଶ୍ଚୟ ଦେଖିନେବେ। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ଥିଲା। ଆଉ ଏତେ ସାରା ଭଲ ପାଇବା ଦେବା ପାଇଁ ଆପଣ ସମସ୍ତଙ୍କୁ ଦିଲ ସେ ବହୁତ ସାରା ଧନ୍ୟବାଦ। ଆଉ ଥରେ ମିଶିବେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ତ ସେ ପର୍ଯ୍ୟନ୍ତ ବହୁତ ଖୁସ ରୁହନ୍ତୁ ଆଉ अपना ध्यान ରଖନ୍ତୁ। Bye bye, take care.